କ'ଣ ନା ଗୋଟିଏ ହେଉଛି ଦେଖିବା, ଗୋଟିଏ ଶୁଣିବା, ଗୋଟିଏ ଶୁଙ୍ଘିବା, ଗୋଟିଏ ଛୁଇଁବା ଏବଂ ଗୋଟିଏ ଚାଖିବା। ଏଇ ପାଞ୍ଚଟି କର୍ମ ପ୍ରବୃତ୍ତିକି ଆମେ ଇନ୍ଦ୍ରିୟ ବୋଲି କହିବା। ଏଇ କର୍ମ ପ୍ରବୃତ୍ତି ଗୁଡ଼ିକ କ'ଣ ହୁଏ ନା ଶରୀର ନଷ୍ଟ ହେଲା ପରେ ମଧ୍ୟ ସେ ରହେ। ଶରୀର ନଷ୍ଟ ହେଲେ ଚକ୍ଷୁ ନଷ୍ଟ ହେଇଯିବ, କିନ୍ତୁ ଦେଖିବା ଶକ୍ତି ନଷ୍ଟ ହେବ ନାହିଁ, ଦେଖିବା ଶକ୍ତି ରହିଥିବ। ପ୍ରମାଣ ଉଦାହରଣ ଆପଣ ଦେଖନ୍ତୁ, ଗୋଟେ ଅନ୍ଧକୁ ଆଣନ୍ତୁ, ଅନ୍ଧଟି ସେ ଦେଖିପାରୁନି, ତାର ଆଖି ନାହିଁ, ଚକ୍ଷୁଟା ନଷ୍ଟ ହେଇଯାଇଛି, କିନ୍ତୁ ଆମେ କହିପାରିବା ନାହିଁ ଯେ ତାର ଦୃଷ୍ଟି ଦେଖିବା ଶକ୍ତିଟି ଲୋପ ପାଇଛି। ତାକେ ଦେଖିବା କ୍ଷମତା ଅଛି, କିନ୍ତୁ ଚକ୍ଷୁ ନଥିବାରୁ ସେ ଦେଖିପାରୁନି। କାଲଟିଏ ତାର ଶୁଣିବାର କ୍ଷମତା ଅଛି, କିନ୍ତୁ କାନ ନଥିବାରୁ ସେ ଶୁଣିପାରୁନି। ତେଣୁ ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ବା, ଚର୍ମ ଏସବୁ ଗୋଟେ ଗୋଟେ ଯନ୍ତ୍ର। ଯନ୍ତ୍ର ଅଭାବରେ ଆମେ ଯନ୍ତ୍ର ସିନା ନଷ୍ଟ ହେଇଗଲା, କିନ୍ତୁ ତାର କ୍ଷମତା ଗୁଡ଼ିକ ସେ ରହିଗଲା ଚେତନାଟେ। ଆଉ ଗୋଟେ ସରଳ ଉଦାହରଣ ମୁଁ ଦେଉଛି ଯେ ଏ ବଲ୍ଟି ଜଳୁଛି, ଆଲୋକ ରହିଛି, ବଲ୍ଟିକୁ ପିଟିକି ଭାଙ୍ଗି ଦିଅ, ଆଉ ଆଲୋକ ଆମକୁ ଦେଖାଯିବନି, ହେଲେ କ'ଣ ହେବ? କିନ୍ତୁ ଆଲୋକ ପ୍ରଦାନକାରୀ କ୍ଷମତା କରେଣ୍ଟର ଅଛି ନା। ଯେହେତୁ ବଲ୍ଟା ଭାଙ୍ଗିଗଲା, ସେ ଆଲୋକ ଦେଇପାରୁନି, ତା ଅର୍ଥ କହିବା ନାହିଁ ଯେ ସେ କରେଣ୍ଟ ଦେହରୁ ଆଲୋକ ପ୍ରଦାନକାରୀ କ୍ଷମତା ଲୋପ ପାଇଯାଇଛି। କରେଣ୍ଟରେ ଆଲୋକ ପ୍ରଦାନକାରୀ କ୍ଷମତା ଅଛି, ବଲ୍ ଅଭାବରୁ ସେ ଆଲୋକ ଦେଇପାରୁ ନାହିଁ। ଠିକ୍ ସେଇଭଳି ଯେ ଏଇ ଯେଉଁ ଚେତନା ଶକ୍ତି ଶରୀର ଭିତରେ ଅଛି, ଏଇ ଯେଉଁ ପାଞ୍ଚଟା କର୍ମ କ୍ଷମତା ତାଙ୍କର ଅଛି, ଯେତେବେଳେ ଏଇ ପାଞ୍ଚଟା ଇନ୍ଦ୍ରିୟକୁ ଧାରଣକାରୀ ଯେଉଁ ଅଙ୍ଗ, ଯାହାକୁ କୁହନ୍ତି ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ବା, ଚର୍ମ, ଏଗୁଡ଼ିକ ସବୁ ଯେତେବେଳେ ନିଷ୍କ୍ରିୟ ହୋଇଯାଏ, ଏଗୁଡ଼ିକ ଯେତେବେଳେ ନଷ୍ଟ ହୋଇଯାଏ, ମୃତ୍ୟୁ ସମୟରେ ଏଗୁଡ଼ାକ ଯେତେବେଳେ ଚାଲିଯାଏ, ସେତେବେଳେ କ'ଣ ହୁଏ ନା ଏଇ ପଞ୍ଚ କ୍ଷମତା ସିଏ ଚେତନା ଠେଇଁ ରହିଯାଏ, ଜୀବାତ୍ମା ଠେଇଁ ସେଇ ପାଞ୍ଚଟା ଶକ୍ତି ରହିଯାଏ। ତା ଏତଦ୍ ବ୍ୟତୀତ ଆଉ କ'ଣ ରହିଯାଏ ନା ମନ ନାମକ ଏକ କ୍ଷମତା ମଧ୍ୟ ରହିଯାଏ। ତେଣୁ ମନ ହେଉଛି, ମନର ଧର୍ମ ହେଲା କଳ୍ପନା କରିବା। ଏ କେମିତି ରହେ ନା ଆମେ ଜାଣନ୍ତି ଯେ ତାର ଆମ ସାଧୁମାନେ ପ୍ରମାଣ ଦେଇଛନ୍ତି, ଯିଏ ଯେଉଁ କର୍ମ କରେ ସେ କର୍ମର କମ୍ପନ, ସୂକ୍ଷ୍ମ କମ୍ପନ ସେ ଆକାଶରେ ବୀଜ ରୂପରେ ରହିଯାଏ। ଯିଏ ଯାହା କରୁ, ଗୋଟେ ସାଧକ ଗୋଟେ ମନ୍ତ୍ର ଜପ କରୁଛି, ସେ ମନ୍ତ୍ରର ସୂକ୍ଷ୍ମ କମ୍ପନ ସେ ଆକାଶରେ ରହୁଛି। ତାର ଉଦାହରଣ ଯେ ଆମର ଯାହାକୁ ମନ୍ତ୍ର ବୋଲି କହୁଛନ୍ତି, ହିନ୍ଦୁ ଶାସ୍ତ୍ରରେ ଯାହାକୁ ମନ୍ତ୍ର ବୋଲି କହୁଛନ୍ତି, ସିଦ୍ଧ ମନ୍ତ୍ର କେତେକ ବୋଲିକି କୁହନ୍ତି। ମୁନି ଋଷିମାନେ ଯେଉଁ ମନ୍ତ୍ର କରିଛନ୍ତି ସେ ମନ୍ତ୍ର ବ୍ୟର୍ଥ ନୁହେଁ। କାହିଁକି ନା ସେ ମନ୍ତ୍ର ଗୁଡ଼ିକ ସେମାନେ ବର୍ଷ ବର୍ଷ ଧରି ତାକୁ ଜପ କରି କରିକିରି ଚେତନସ୍ଥ କରିଦେଇଛନ୍ତି। ସେ ଚେତନା ମନ୍ତ୍ର ସିଏ ଯାଇକିରି ସେ ରହିଯାଇଛି ଆତ୍ମକ୍ଷେତ୍ରରେ, ଶୂନ୍ୟରେ ରହିଯାଇଛି। ଆମେ ଯଦି ସେ ମନ୍ତ୍ରକୁ ପୁନଶ୍ଚ ସ୍ମରଣ କରିବା, ତାଙ୍କ ସହିତ ସେ ସୂର୍ଯ୍ୟ ଯେଉଁ ଶକ୍ତି ରହିଛି ତା ସହିତ ସେ ସଙ୍ଗେ ସଙ୍ଗେ ଯୋଗାଯୋଗ ହେଇଯିବ। ତେଣୁ ସିଏ ଆମକୁ ସାହାଯ୍ୟ ମଧ୍ୟ କରିବ। ସେଥିପାଇଁ ଗୁରୁ କରନ୍ତି, ଗୁରୁ କରିକି ମନ୍ତ୍ରଟିଏ ଗ୍ରହଣ କରନ୍ତି, ଯେଉଁ ମନ୍ତ୍ରକି ଗୁରୁ ସିଦ୍ଧ ମନ୍ତ୍ର ଦେଇଥାନ୍ତି ଏବଂ ଯେଉଁ ମନ୍ତ୍ରର ଯେଉଁ ଗୁଣ। ଆମେ ଜାଣିଛନ୍ତି, ଆମେ ମେଡ଼ିସିନ ଷ୍ଟୋରକୁ ଯିବା, ଯେଉଁ ବଟିକାର ଯେଉଁ ଗୁଣ। ପେଟ ପାଇଁ ଔଷଧ ଖାଇଲେ ପେଟ ରୋଗ ଭଲ ହେବ, ମୁଣ୍ଡ ପାଇଁ ଔଷଧ ଖାଇଲେ ମୁଣ୍ଡ ରୋଗ ଭଲ ହେବ। ଠିକ୍ ସେଇଭଳି ମନ୍ତ୍ର ମଧ୍ୟ ଭିନ୍ନ ଭିନ୍ନ, ସବୁ ମନ୍ତ୍ରର କାମ ସମାନ ନୁହେଁ। ତେଣୁ କେଉଁ ମନ୍ତ୍ର ଆମକୁ ବନ୍ଧନରେ ବାନ୍ଧିବ, କେଉଁ ମନ୍ତ୍ର ଆମକୁ ମାୟାରେ ବୁଲେଇବ, କେଉଁ ମନ୍ତ୍ର ଆମର ମଧ୍ୟ ଉପକାର ହେବ, କେଉଁ ମନ୍ତ୍ର ଆମର ରୋଗ ଭଲ କରିବ। ମୁଁ ମଧ୍ୟ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପିଲାମାନଙ୍କ ପାଇଁ ମୁଁ ସ୍ମରଣ ଶକ୍ତି ବୃଦ୍ଧି ହେବା ପାଇଁ ଗୋଟେ ମନ୍ତ୍ର ମୁଁ ଛାଡ଼ିଛି। ସେ ମନ୍ତ୍ରର ଅସୀମ ଉପକାର ମୁଁ ଦେଖିଛି ଏବଂ ଜାଣିଛି, କିନ୍ତୁ କେହି ଦିନେ ମୋତେ ପ୍ରଶ୍ନ ପଚାରିନି, ବାବା ସେ ମନ୍ତ୍ରଟା କ'ଣ କେମିତି କରିବା, କେହି ଜାଣିପାରୁନାହାନ୍ତି। କିନ୍ତୁ ସେ ଅଛି। ସେ ମନ୍ତ୍ରଟି ମୁଁ କେବେ କରିନି, ମୋ ମନରୁ କେବେ ସୃଷ୍ଟି କରିନି। ଆମର ମୁନି ଋଷିମାନେ ସେ ମନ୍ତ୍ରକୁ ସୃଷ୍ଟି କରିଛନ୍ତି ଏବଂ ସେ ମନ୍ତ୍ରର ଫଳ ମଧ୍ୟ ସେ ଦେଖି ଯାଇଛନ୍ତି ଏବଂ ସେ ମନ୍ତ୍ରକୁ ସେମାନେ ସିଦ୍ଧି କରିଛନ୍ତି। ସେଥିପାଇଁ ଆମେ ଯେତେବେଳେ ଗୋଟେ ମନ୍ତ୍ରକୁ ପଢ଼ନ୍ତି, ସେ ମନ୍ତ୍ରରେ ଥାଏ କ'ଣ ନା ଋଷି, ଛନ୍ଦ ଏବଂ ଦେବତା। ଋଷି, ଛନ୍ଦ, ଦେବତା କ'ଣ? ଋଷି କାହାକୁ କୁହାଯାଏ, ଛନ୍ଦ କାହାକୁ କୁହାଯାଏ, ଦେବତା କାହାକୁ କୁହାଯାଏ? ଋଷି କହିଲେ ଅଭ୍ରାନ୍ତ ଦ୍ରଷ୍ଟା, ସେ ମନ୍ତ୍ରକୁ ଯିଏ ଦେଖିଛି ତାକୁ ଆମେ ଋଷି କହିବା। ସେ ମନ୍ତ୍ରକୁ ଯିଏ ଆୟତ୍ତ କରିଛି, ସେ ସାଧନା ବଳରେ ସେ ମନ୍ତ୍ରକୁ ଯିଏ ସିଦ୍ଧି କରିଛି, ଧ୍ୟାନ ବଳରେ ତାର ସ୍ୱରୂପ ଯିଏ ଦେଖିଛି, ତାକୁ ଆମେ ଋଷି ବୋଲି କହିବା। ଏଠି ଆଉ ଗୋଟେ କଥା କହିପାରିବି, ମୋର ସ୍ୱ ଅନୁଭୂତି ଯେ ପ୍ରତ୍ୟେକ ମନ୍ତ୍ରର ଗୋଟେ ରୂପ ଅଛି।
ସେ ରୂପକୁ ଧ୍ୟାନ ନ କଲେ ମଧ୍ୟ ସେ ମନ୍ତ୍ର ଯେତେବେଳେ ସିଦ୍ଧି ଅବସ୍ଥାକୁ ଆସିବ, ସେ ରୂପ ଆଉ ଆପଣଙ୍କ ପାଖରେ ପ୍ରକଟ ହେବ। ମୁଁ ଦିନେ ପିଲାବେଳେ ଗୋଟେ ମନ୍ତ୍ର, ମୁଁ ଜାଣିନି, ଧ୍ୟାନ ଫ୍ୟାନ କିଛି ଜାଣିନି, ଗୋଟେ ନିଷ୍ଠାର ସହକାରେ ସେ ମନ୍ତ୍ର ଜପ କରୁଛି। 21 ଦିନ ଜପ କଲା ପରେ ସେ ମନ୍ତ୍ରର ମୂର୍ତ୍ତି ମୋ ପାଖରେ ଆସି ପହଞ୍ଚିଗଲେ। ତା ଅର୍ଥ ମୁଁ ସେ ମୂର୍ତ୍ତିକି ଦେଖିନି, କିନ୍ତୁ ସେ ରୂପ ମୋତେ ଦୃଶ୍ୟ ହେଲେ। ତାମାନେ ଏଥିରୁ ଜଣାପଡ଼ିଲା, ପ୍ରତ୍ୟେକ ମନ୍ତ୍ର ଯେଉଁ ମୁନି ଋଷିମାନେ ସୃଷ୍ଟି କରିଛନ୍ତି, ସେ ମନ୍ତ୍ରର ସେମାନେ ଦ୍ରଷ୍ଟା। ସେ ମନ୍ତ୍ରକୁ ଯେଉଁ ଦେବତାଙ୍କୁ ଧ୍ୟାନ କରିକିରି ସେ ମନ୍ତ୍ରକୁ ଜପ କରିଛନ୍ତି, ସେ ମନ୍ତ୍ରକୁ ଯଦି ଆମେ ଜପ କରିବା, ସେଇ ଦେବତାଙ୍କର ମୂର୍ତ୍ତି ନିଶ୍ଚୟ ଆବିର୍ଭୂତ ହେବ। ତେଣୁ ହେଲା ଋଷି। ଛନ୍ଦ କ'ଣ? ଛନ୍ଦ କହିଲେ ସିଏ ଯେଉଁ ତାଳରେ, ଯେଉଁ ସ୍ୱରରେ, ଯେଉଁ ତାଳରେ ସେ ତାକୁ ଜପ କରିଛନ୍ତି, ଆମେ ଯଦି ସେଇ ତାଳରେ ଜପ କରିବା, ସେଇ ଛନ୍ଦରେ ଜପ କରିବା, ତେବେ ଯାଇକି ହେବ, ନହେଲେ ହେଇପାରିବନି। ସେଥିପାଇଁ ଛନ୍ଦ ହେଉଛି 7 ପ୍ରକାରର। ଆମର ମୁନି ଋଷିମାନେ ଯାହାକୁ କରିଛନ୍ତି ଛନ୍ଦ, ଏ ଯେଉଁ ସ୍ୱରର ଯେଉଁ ଛନ୍ଦ, ସ୍ୱର ହେଉଛି 7 ପ୍ରକାରର, ଛନ୍ଦ ମଧ୍ୟ 7 ପ୍ରକାର। ଗାୟତ୍ରୀ, ତ୍ରିଟୁପ, ଉଷ୍ଣିକ, ବୃହତି, ଜଗତି, ଅସ୍ଥି, ପଙ୍କ୍ତି ଇତ୍ୟାଦି ହେଉଛି 7 ପ୍ରକାରର ଆମର ହେଲା ଛନ୍ଦ।
ସେଇ ଯେଉଁ କଥା କହିଲେ, 7 ପ୍ରକାର ଛନ୍ଦ, 6 ଛନ୍ଦ।
କୁହନ୍ତୁ। 6 ଛନ୍ଦ, ହଁ, ସେ 6 ଛନ୍ଦ, ସେଟା ସେ 7।
ତେଣୁ ତାକୁ ମାନେ
ଭାଗବତରେ କହୁଛି ଯେଉଁ 7ଟି ଛନ୍ଦ ଅଛି, ସପ୍ତମ ଅଧ୍ୟାୟ, ଭାଗବତର ସପ୍ତମ ଅଧ୍ୟାୟରେ ଆପଣ ଦେଖିବେ, ସପ୍ତମ ସ୍କନ୍ଧର ଦେଖିବେ ତୃତୀୟ ଚତୁର୍ଥ ଅଧ୍ୟାୟରେ, ଏଇ ଯେଉଁ ସପ୍ତ ଛନ୍ଦ, ଏଇ ସପ୍ତ ଛନ୍ଦ ହେଉଛି ସପ୍ତ ଧାତୁର ପ୍ରତୀକ। ଆମ ଶରୀର ଭିତରେ ଆମ ଯେଉଁ ଦେହଟା ସପ୍ତ ଧାତୁ ଦ୍ୱାରା ନିର୍ମିତ ହେଇଛି। କ'ଣ? ଅସ୍ଥି, ମାଂସ, ଚର୍ମ, ଲୋମ, ମଜ୍ଜା, ଶୁକ୍ର, ଶୋଣିତ, ଏମିତି ମିଶିକି 7 ପ୍ରକାର ଧାତୁ ଦ୍ୱାରା ତିଆରି ହେଇଛି। ଏଇ 7ଟି ଛନ୍ଦ ଆମର ସପ୍ତ ଧାତୁ ଉପରେ ଭିନ୍ନ ଭିନ୍ନ ଭାବରେ ପ୍ରଭାବ ବିସ୍ତାର କରେ। ଗାୟତ୍ରୀ ଛନ୍ଦ ଯେଉଁ ଧାତୁ ଉପରେ ପ୍ରଭାବ ବିସ୍ତାର କରେ, ପଙ୍କ୍ତି ଛନ୍ଦ ସେ ଅଲଗା ଧାତୁ ଉପରେ ପ୍ରଭାବ ବିସ୍ତାର କରେ। ତେଣୁ ସପ୍ତ ଛନ୍ଦ ସପ୍ତ ଧାତୁ ଉପରେ ପ୍ରଭାବ ବିସ୍ତାର କରେ। ତେଣୁ ଯେଉଁ ଛନ୍ଦ ଦ୍ୱାରା ଆମର ଏଇ ମନ୍ତ୍ରଟି ଗଠିତ ହେଇଥିବ, ସିଏ ଆମର ସେଇ ଧାତୁ ଉପରେ ପ୍ରଭାବ ବିସ୍ତାର କରିବ ଏବଂ ସେଇ ଧାତୁ ବିଷୟରେ ଯଦି କିଛି ଆମ ଶରୀର ଭିତରେ ରୋଗ କି କ'ଣ ହେଇଥାଏ, ସିଏ ମଧ୍ୟ ନିଶ୍ଚୟ ଭଲ କରିବ ସପ୍ତ ଛନ୍ଦ। ତେଣୁ ଦେବତା, ସେଇ ଯେଉଁ ଋଷି ଯେଉଁ ଠାକୁରଙ୍କୁ ବା ଯେଉଁ ଦେବତାଙ୍କୁ ଚିନ୍ତା କରିକିରି ସେ ମନ୍ତ୍ରଟିକି ସିଦ୍ଧି କରିଛନ୍ତି, ତାଙ୍କୁ ଦେବତା କୁହାଯାଏ। ତେଣୁ ଋଷି, ଛନ୍ଦ ଏବଂ ଦେବତା, ଏ ଦୁଇ ଜଣ ହେଉଛନ୍ତି ମନ୍ତ୍ରର ଗଠନର ସହାୟକ। ଗଲା, ଏ ହେଲା ମନ୍ତ୍ର। ସୂକ୍ଷ୍ମ ଶରୀର, ମୁଁ ସେଠି କହୁଥିଲି ଯେ ଯେତେବେଳେ ଗୋଟେ ମନ୍ତ୍ରକୁ ଆମେ ଜପ କରନ୍ତି, ତାର ସୂକ୍ଷ୍ମ କମ୍ପନ ଶୂନ୍ୟରେ ରହିଯାଏ। ଠିକ୍ ସେଇଭଳି ଆମ ଶରୀରରେ ଯେତେବେଳେ ଆମେ ଇନ୍ଦ୍ରିୟ ଦ୍ୱାରା ଯେଉଁ ଯେଉଁ କାର୍ଯ୍ୟ କରନ୍ତି, ତାର ସୂକ୍ଷ୍ମ କମ୍ପନ ଶୂନ୍ୟରେ, ଏ ଶରୀର ଆକୃତି ବିଶିଷ୍ଟ ଶୂନ୍ୟ ଭିତରେ ସେ ସୂକ୍ଷ୍ମ ଭାବରେ ପ୍ରକମ୍ପିତ ହେଇକି ରହିଯାଏ। ଶରୀର ଯେତେବେଳେ ନଷ୍ଟ ହେଇଯାଏ, ସେତେବେଳେ ସେଇ କମ୍ପନ ଗୁଡ଼ିକ ସେ କ'ଣ ପ୍ରକମ୍ପିତ ଅବସ୍ଥାରେ ରହେ। ସେ ଶରୀର ଆକୃତି ବିଶିଷ୍ଟ ସ୍ଥାନରେ ପ୍ରକମ୍ପିତ ଅବସ୍ଥାରେ ରହେ। ଯେତେବେଳେ ରହେ, ସେତେବେଳେ କ'ଣ ହୁଏ ନା ଆତ୍ମାର ପ୍ରକୃତ ରୂପଟି ବିକୃତ ହେଇଯାଏ। କେମିତି ଆତ୍ମାର ପ୍ରକୃତ ରୂପ କେମିତି ବିକୃତ ହେଲା? କାରଣ କ'ଣ ନା ଆମେ ଦେଖିବା ଗୋଟେ ଜଳ, ସେ ଜଳ ଯେତେବେଳେ ସ୍ଥିର ଥାଏ, ସେତେବେଳେ ଆମେ ଚନ୍ଦ୍ରର ଛାଇଟାକୁ ଦେଖିବା। ଜଳ ଯେତେବେଳେ ଚଳତ ଅବସ୍ଥାକୁ ଚାଲିଲା, ସେତେବେଳେ ଦେଖିବେ ଚନ୍ଦ୍ରର ଢେଉ ମାରିଲେ ଚନ୍ଦ୍ରର ଅବସ୍ଥାନ୍ତର ଘଟିଲା, ତାହେଲେ ପ୍ରକୃତ ରୂପଟା ବିକୃତ ହେଇଗଲା। ଠିକ୍ ସେଇଭଳି ଆତ୍ମାର ଯେଉଁ ବିଶୁଦ୍ଧ ରୂପଟା, ସିଏ କ'ଣ ହୁଏ ନା ଦେଖିବା, ଶୁଣିବା, ଶୁଙ୍ଘିବା, ଛୁଇଁବା ଏବଂ ଚାଖିବା ଆଉ ମନନ କରିବା, କଳ୍ପନା କରିବା, ଏଇ 5 ପ୍ରକାର କର୍ମ ବୀଜ ଯେତେବେଳେ ସେ ଶୂନ୍ୟରେ ଝଙ୍କୃତ ହୁଏ, ଆତ୍ମାର ପ୍ରକୃତ ରୂପଟା ସେଠି ଲୁକାୟିତ ହେଇଯାଏ।